ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ଦୀପ୍ତି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ତ ବର୍ତ୍ତମାନ ଟାଇମ୍ ହେଲାଣି 9ଟା, ଆଉ ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ଆଉ ଆମେମାନେ ସମସ୍ତେ ଗାଁକୁ ଆସିଛୁ ମାଣ ବସେଇବାକୁ। ଆଉ ଆପଣମାନେ ମୋ ସହିତ ରହିଥାନ୍ତୁ, କେମିତି ସବୁ ଆମର ମାଣ ବସିଛି ଆଉ ଚିତା କେମିତି ପଡ଼ିଛି ଆଉ ଭୋଗ କ'ଣ କ'ଣ ସବୁ ଲାଗୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସହିତ ଏହିପରି ରହିଥାନ୍ତୁ। ମାଆଙ୍କୁ ସ୍ଥାପନ କରାଯାଇଛି ଆଉ କେମିତି ସବୁ ବୋଉ ଆମର ଭୋଗ ଲଗେଇଛନ୍ତି ଆଉ ସବୁ ଚାଲନ୍ତୁ ମୋ ସହିତ ଏବେ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚିତା ବୋଉ ଆମର ସବୁ ପକେଇଛନ୍ତି, ଆମେମାନେ ବି ପକେଇଛୁ। ଆଉ ମା ଆସିବେ ବୋଲି ଆମର ପାହାଚ, ଘର ସବୁଠି ଆମର ଝୋଟି ଚିତା ଆମେ ଆଙ୍କି ଦେଇଛୁ। ମାଆଙ୍କର ଅତି ପ୍ରିୟର ଫୁଲ ହେଉଛି ପଦ୍ମ ଫୁଲ, ସେଥିପାଇଁ ଆମେ ସବୁ ପଦ୍ମ ଫୁଲ ପକେଇଛୁ। ପଦ୍ମ ଫୁଲ ହେଉଛି ମାଆଙ୍କର ଅତି ପ୍ରିୟର ଫୁଲ। ଆଉ ପାହାଚ, ଘର, ଝୋଟି ସବୁଠି ଆମେ ଚିତା ପକେଇ ଦେଇଛୁ। ଆଉ ମାଣ ମାଆଙ୍କ ପାଖକୁ ପୁରା ଚିତା ପକେଇ ପକେଇ ଆମେ ସବୁଆଡ଼େ ପଦ୍ମ, ଝୋଟି, କଳସ ସବୁ ଚିତା ପକେଇଛୁ। ଦେଖନ୍ତୁ, ମାଆଙ୍କୁ ଏଇଠି ଆମେ ବସେଇଛୁ, ଏଇଠି ଆମେ ମାଆଙ୍କୁ ସ୍ଥାପନ କରିଛୁ, ପୂଜା କରିଛୁ ଆମେ ଏଇଠି। ସବୁଆଡ଼େ ଝୋଟିରେ ଆମ ଘର ଭାରି ସୁନ୍ଦର ଦେଖାହେଉଥିଲା, ଲାଗୁଥିଲା ସତେ ଯେମିତି ମା ଆସିଛନ୍ତି। ମାଆଙ୍କର ପାଦ ଫୁଲରେ ବହୁତ ସୁନ୍ଦର ଦେଖାହେଉଥିଲା। ତା ସହିତ ଆମେ ଘରେ ବି ମଧ୍ୟ ଆମର ଠାକୁର ପୂଜା, ଘର ମଧ୍ୟ ଆମେ ପୂଜା କରିଥିଲୁ।
ଦେଖନ୍ତୁ, ମାର୍ଗଶିର ମାସ ଗୁରୁବାରରେ ମାଣ ବସେଇଛି।
ମାଆଙ୍କ ପୂଜା ପରେ ଘରେ ରଖିଥିବା ଠାକୁରଙ୍କୁ ମଧ୍ୟ ପୂଜା କରିଥିଲୁ, ଭୋଗ ଦେଇଥିଲୁ।
ମୁଁ ମୋ ଠାକୁରଙ୍କୁ ଏହିପରି ଭାବରେ ଚନ୍ଦନ, ସିନ୍ଦୁର, ଫୁଲ ଦେଇ, ଭୋଗ ଦେଇ ମାଆଙ୍କୁ ମୁଁ ପୂଜା କରିଛି।
ଆଉ ପୂଜା ପାଠ କରିକି ଆମେ ଭୋଗ ସବୁ ଘରେ ବି ରଖିଥିବା ଠାକୁରଙ୍କୁ ଆମେ ପୂଜା ପାଠ ବି କରିଥିଲୁ।
ଆପଣମାନେ ଜାଣିଥିବେ, ମାର୍ଗଶିର ମାସ ହେଉଛି ମାଆଙ୍କର ପ୍ରିୟର ବାର। ଏହି ବାରରେ ମହାଲକ୍ଷ୍ମୀ ଚାହିଁଲେ ଧନ ଜନ ଆମର ଧନ ଜନରେ ଘର ପୁରି ଉଠିବ। ମାଆଙ୍କର ଦୟା ଥିଲେ ଅଭାବ କେତେବେଳେ।
ଦେଖନ୍ତୁ, ମହାଲକ୍ଷ୍ମୀଙ୍କ ପାଖରେ ଏହି ସବୁ ଭୋଗ ଦିଆ ହେଇଯାଇଥିଲା, ଭୋଗ ଦିଆ ହେଇଥିଲା।
ସରିଲାଣି, ପୂଜାପୂଜି ତ ସରିଗଲାଣି, ସନ୍ଧ୍ୟା ହେଇଗଲାଣି। ଆମେ ଏବେ ଯାଉଛୁ, ମୋ ଝିଅର ମୋର ଖାଇବୁ। ପିଠା ଯେଉଁ ହେଇଥିଲା ମାଣବସାରେ, ଯେଉଁ ସବୁ ପିଠା ହେଇଥିଲା, ସେଇ ପିଠା ଟିକେ ଖାଇବୁ। ତାପରେ ଆମେ ଏବେ ପଢ଼ାରେ ବସିବୁ। ଚାଲନ୍ତୁ ଆପଣମାନେ ମୋ ସହିତ। ମୋ ଝିଅ।
ମୋ ଝିଅର ଏବେ ପରବର୍ତ୍ତୀ ସଂଖ୍ୟା ଆଉ ପୂର୍ବ ସଂଖ୍ୟା ପାଠ ସ୍କୁଲରେ ଦିଆଯାଇଛି, ଆମେ ସେଇ ପାଠ ଏବେ କରିବୁ। ଧନ, ପରବର୍ତ୍ତୀ ସଂଖ୍ୟା କହିଲେ ତମେ କ'ଣ ବୁଝ? ପର ସଂଖ୍ୟାକୁ ବୁଝାଯାଏ। ବା ତାହେଲେ କୁହ, 12ର ପରବର୍ତ୍ତୀ ସଂଖ୍ୟା କେତେ?
13।
ଆଉ ଆମର 15ର?
16।
ଆଉ 35ର? 35ର? 3ରେ 5 35ର?
3 6 36।
ଏଇସବୁକୁ ଆମେ ପରବର୍ତ୍ତୀ ସଂଖ୍ୟା କହିଥାଉ। ପୂର୍ବ ସଂଖ୍ୟା କହିଲେ କ'ଣ ବୁଝ?
ପୂର୍ବ ସଂଖ୍ୟା କହିଲେ କାହା ପରେ କ'ଣ?
ନା, ପୂର୍ବ ମାନେ 5ର ପୂର୍ବରୁ ଯେଉଁଗୁଡ଼ା, ଯେଉଁ ସବୁ ସଂଖ୍ୟା ପୂର୍ବରୁ ଥାଏ। ଧର ଏକ୍ଜାମ୍ପଲ୍ ହେଲା ଆମର 5ରୁ, 5 ପୂର୍ବରୁ କ'ଣ 4 ଅଛି।
4 ଅଛି।
ସେ 4 ହେଉଛି ଆମର ପୂର୍ବ ସଂଖ୍ୟା। ତାହେଲେ ପୂର୍ବ ସଂଖ୍ୟା କହିଲେ କ'ଣ ବୁଝ? ନା, ଯେଉଁ ସଂଖ୍ୟା ଗୁଡ଼ିକ ସବୁ ପୂର୍ବରୁ ରହିଥାଏ। 5 ପୂର୍ବରୁ ଯେହେତୁ 4 ଅଛି, 4 ହେଉଛି ତାର ପୂର୍ବ ସଂଖ୍ୟା।
ବର୍ତ୍ତମାନ ଆମେ ଝିଅର ସାମାଜିକ ବିଷୟର ପଞ୍ଚ ଇନ୍ଦ୍ରିୟ ଓ ତାର କାର୍ଯ୍ୟ, ଏଇ ବିଷୟଟିକୁ ଆମେ ବର୍ତ୍ତମାନ ପଢ଼ିବୁ। ମୋ ଝିଅକୁ ପଚାରିବି, ମୋ ଝିଅ କହିବ। ତୁମର କେତୋଟି ଇନ୍ଦ୍ରିୟ ଅଛି?
5ଟି।
କ'ଣ କ'ଣ ହେଲା?
ଦର୍ଶନ ଇନ୍ଦ୍ରିୟ।
ଦର୍ଶନ ଇନ୍ଦ୍ରିୟ।
ତାପରେ ଶ୍ରବଣେନ୍ଦ୍ରିୟ।
ଶ୍ରବଣ ଇନ୍ଦ୍ରିୟ।
ଶ୍ରବଣ ଇନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ରସେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ।
ସ୍ୱାଦେନ୍ଦ୍ରିୟ।
ସ୍ୱାଦେନ୍ଦ୍ରିୟ,
ସ୍ପର୍ଶେନ୍ଦ୍ରିୟ ସେଇଟା। ଦର୍ଶନ ଇନ୍ଦ୍ରିୟ ଫାଷ୍ଟ ହେଲା ଦର୍ଶନ ଇନ୍ଦ୍ରିୟ। ଆମର ଦର୍ଶନ ଇନ୍ଦ୍ରିୟ କହିଲେ ତୁମେ କ'ଣ ଶରୀରର କେଉଁ ଅଙ୍ଗକୁ ବୁଝ?
ଆଖିକୁ।
ଆଖିର ଯତ୍ନ, ଦର୍ଶନ ଇନ୍ଦ୍ରିୟର ଯତ୍ନ ଆମେ କିପରି ନେବା? ଦର୍ଶନ ଇନ୍ଦ୍ରିୟର ଯତ୍ନ କିପରି, ଆଖିର ଯତ୍ନ ନେବ?
ଆଖିକୁ ପ୍ରତ୍ୟେକ ଦିନ ଧୋଇବା।
ସକାଳୁ ଉଠି ନିର୍ମଳ ଜଳରେ ଆଖିକୁ ଧୋଇବା।
ଧୋଇବା।
ଆଖିକୁ ଦଳିବା ନାହିଁ। କୌଣସି ଅପରିଷ୍କାର ମୋଟା କପଡ଼ା ସାହାଯ୍ୟରେ ପୋଛିବା ନାହିଁ। ଶ୍ରବଣ ଇନ୍ଦ୍ରିୟ ଫାଷ୍ଟ ଗଲା ଦର୍ଶନ ଇନ୍ଦ୍ରିୟ। ଶ୍ରବଣ ଇନ୍ଦ୍ରିୟ କହିଲେ ତୁମେ ଶରୀରର କେଉଁ ଅଙ୍ଗକୁ ବୁଝ? ଶ୍ରବଣ ଇନ୍ଦ୍ରିୟ ହେଲା କାନକୁ ବୁଝୁ।
କାନ।
କାନର ଯତ୍ନ ଆମେ କିପରି ନେବା? ଶ୍ରବଣ ଇନ୍ଦ୍ରିୟ ନଥିଲେ ଆମର କି ଅସୁବିଧା ହୁଅନ୍ତା?
ଆମେ କିଛି ଶୁଣି ପାରନ୍ତୁ ନାହିଁ।
ଶ୍ରବଣ ଇନ୍ଦ୍ରିୟର ଯତ୍ନ କିପରି ନେବା? ପ୍ରତ୍ୟେକ ଦିନ କାନରୁ
ମଇଳା କାଢ଼ିବା।
ମଇଳା ସଫା କରିବା। କାନରେ କେବଳ ତୁଳା କାଠି ବ୍ୟବହାର କରିବା। କୌଣସି କ୍ଷତିକାରକ ଜିନିଷ କାନରେ ଭର୍ତ୍ତି କରିବା ନାହିଁ। ଆମର ଫାଷ୍ଟ ଗଲା ଦର୍ଶନ ଇନ୍ଦ୍ରିୟ, ଶ୍ରବଣ ଇନ୍ଦ୍ରିୟ। ତାପରେ ଘ୍ରାଣେନ୍ଦ୍ରିୟ କହିଲେ ତୁମେ ଶରୀରର କେଉଁ ଅଙ୍ଗକୁ ବୁଝ? ଘ୍ରାଣେନ୍ଦ୍ରିୟ ହେଲା ନାକକୁ ବୁଝୁ। ଘ୍ରାଣେନ୍ଦ୍ରିୟର ଯତ୍ନ କିପରି ନେବା?
କୁ ସଫା କରିବା।
ସଫା କରିବା। ମଇଳା ସଫା କଲାବେଳେ ବାମ ହାତର
କାଣି ଆଙ୍ଗୁଠି ବ୍ୟବହାର କରିବା।
କାଣିଆ ନାକରେ କୌଣସି କ୍ଷତିକାରକ ଜିନିଷ ଭର୍ତ୍ତି କରିବା ନାହିଁ। ସ୍ୱାଦେନ୍ଦ୍ରିୟ କହିଲେ ତୁମେ ଶରୀରର କେଉଁ ଅଙ୍ଗକୁ ବୁଝ? ସ୍ୱାଦେନ୍ଦ୍ରିୟ।
ସ୍ୱାଦେନ୍ଦ୍ରିୟ।
କ'ଣ ସେଇଟା?
ଜିଭ।
ଜିଭକୁ ବୁଝିଥାଅ। ସ୍ୱାଦେନ୍ଦ୍ରିୟ ନଥିଲେ ତମର କି ଅସୁବିଧା ହୁଅନ୍ତା?
ଆମେ କିଛି ଜିନିଷର ସ୍ୱାଦ ଜାଣିପାରନ୍ତୁ ନାହିଁ।
କୌଣସି ଜିନିଷର
ଆଳୁ ଭଜାର ସ୍ୱାଦ ଜାଣିପାରନ୍ତୁ ନାହିଁ, ଭେଣ୍ଡିର ସ୍ୱାଦ ଜାଣିପାରନ୍ତୁ ନାହିଁ, କଲରାର ସ୍ୱାଦ ଜାଣିପାରନ୍ତୁ ନାହିଁ।
ସ୍ୱାଦେନ୍ଦ୍ରିୟ ନଥିଲେ ଆମେ କୌଣସି ଜିନିଷର ସ୍ୱାଦ ଜାଣିପାରନ୍ତୁ ନାହିଁ।
କ୍ଷୀରିର ସ୍ୱାଦ ଜାଣିପାରନ୍ତୁ ନାହିଁ।
ହଁ।
ଖଟାର ସ୍ୱାଦ
କହିଲେ ଆମେ କ'ଣ କହୁଛ? ସ୍ପର୍ଶେନ୍ଦ୍ରିୟ କହିଲେ ଆମେ ଚର୍ମକୁ ବୁଝିଥାଉ।
ଏଇ ଚର୍ମ।
ଚର୍ମର ଯତ୍ନ କିପରି ନେବ? ଚର୍ମର ଯତ୍ନ କିପରି ନେବ?
ଚର୍ମ ଯତ୍ନ
କିପରି ନେବ ଚର୍ମରେ?
ଚର୍ମରେ
କୌଣସି
କ୍ଷତିକାରକ ଜିନିଷ ଲଗେଇବନି।
ଲଗେଇବ ନାହିଁ। ଏବେ ଆମର ବର୍ତ୍ତମାନ ଏଇ ପଞ୍ଚ ଇନ୍ଦ୍ରିୟ ବିଷୟଟି ପଢ଼ା ସରିଗଲା। ଆଉ ମୋ ଝିଅର ଏଇ ବିଷୟଟି ପଢ଼ା ହେଇଥିଲା, ଆଉ ତାକୁ ମୁଁ ପଢ଼େଇଲି ଆଉ ପଚାରିଲି। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ I ଘଣ୍ଟିକୁ କ୍ଲିକ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ଆସିବ, ତାକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ସବୁ ଭିଡ଼ିଓ ପଠାଇ ପାରିବି, ତାହା ଆପଣମାନେ ଦେଖିପାରିବେ। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।